ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ ହୋଇଛି। ଆଇଇଡି ଠାବ କରିଛନ୍ତି ଯବାନ। ମାଓବାଦୀମାନେ ଯେଭଳି ଭାବରେ ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରିଥିଲେ, ତାକୁ ଯେତେବେଳେ ସନ୍ଧାନ ପାଇଥିଲେ ଯବାନ, ତାକୁ ବିସ୍ଫୋରଣ କରାଯାଇଛି, ଅର୍ଥାତ୍ ନିଷ୍କ୍ରିୟ କରାଯାଇଛି। ବିସ୍ଫୋରଣ ପରେ ଏହାର ଏତେ ଭୟଙ୍କର ରୂପ ସାମ୍ନାକୁ ଆସିଛି ଯେ କିଭଳି ଅବସ୍ଥା ହୋଇଥାନ୍ତା ଯବାନମାନଙ୍କର, ଏ ଭିଜୁଆଲରୁ ତାହା ସ୍ପଷ୍ଟ ଅନୁମେୟ ହେଉଛି। ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରୁ ଉଦ୍ଧାର ହୋଇଛି ଆଇଇଡି। ନୂତନ ଭାବେ ନିର୍ମିତ ରାସ୍ତା ଦେଇ କମ୍ବିଂ ଅପରେସନରେ ଥିଲେ ସିଆର୍ପିଏଫ୍ ଯବାନ। ହଠାତ୍ ସେହି ରାସ୍ତାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋଗ୍ରାମ ଆଇଇଡିକୁ ଚିହ୍ନଟ କରାଯାଇଥିଲା। ଯବାନମାନେ ଏହାକୁ ଚିହ୍ନଟ କରିବା ପରେ ନିଷ୍କ୍ରିୟ କରିଛନ୍ତି। ଏହାକୁ ମାଓବାଦୀମାନେ ଖଞ୍ଜିଥିବା କୁହାଯାଉଛି। ଆଇଇଡି ବିସ୍ଫୋରଣ ବେଳେ ଏତେ ଭୟଙ୍କର ଥିଲା ଯେ ସେ ଦୃଶ୍ୟ ଆପଣଙ୍କ ଛାତିକୁ ମଧ୍ୟ ଥରାଇ ଦେଇପାରେ। ଏ ଦୃଶ୍ୟ ଦେଖିଲା ପରେ ଯେ କେହି ବି ଅନୁମାନ କରିପାରେ ଯେ ସ୍ଥିତି କ'ଣ ହେଇଥାନ୍ତା, କେତେ ସିଆର୍ପିଏଫ୍ ଯବାନଙ୍କର ଯେ ଜୀବନ ଯାଇଥାନ୍ତା ତାହା କହିବା ମଧ୍ୟ ମୁସ୍କିଲ। କାରଣ ଯେତେବେଳେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଯାଇଥାନ୍ତା, ସେତିକି ବେଳେ ଆଇଇଡି ବିସ୍ଫୋରଣ କରିଥାନ୍ତେ ମାଓବାଦୀମାନେ। ତାର ଯଥେଷ୍ଟ ସମୟ ପୂର୍ବରୁ ଯେତେବେଳେ କମ୍ବିଂ ଅପରେସନରେ ଯାଉଥିଲେ ସିଆର୍ପିଏଫ୍ ଯବାନ, ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ସନ୍ଧାନ ମିଳିଥିଲା ଏଠି ଆଇଇଡି ବୋମା ଖଞ୍ଜା ଯାଇଛି, ତାକୁ ଶେଷରେ ନିଷ୍କ୍ରିୟ କରିଛନ୍ତି ସିଆର୍ପିଏଫ୍ ଯବାନ। ଯେକୌଣସି ଗାଡ଼ିକୁ ମଧ୍ୟ ଏ ଆଇଇଡି ବୋମା ଖଣ୍ଡ ଖଣ୍ଡ କରିଦେବା ପାଇଁ ସକ୍ଷମ ଥିଲା। ବିସ୍ଫୋରଣର ଦୃଶ୍ୟ ଏତେ ଭୟଙ୍କର, ଏଥିରୁ ଅନୁମାନ କରାଯାଇପାରେ କେତେ ସିଆର୍ପିଏଫ୍ ଜୀବନଙ୍କ ଜୀବନ ଯାଇଥାନ୍ତା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କମ୍ବିଂ ଅପରେସନରେ ଯେତେବେଳେ ଝାଡ଼ଖଣ୍ଡ ଜିଲ୍ଲାର ସିଂହଭୂମ ଚାଇବାସା ନିକଟରେ କମ୍ବିଂ ଅପରେସନରେ ଯାଉଥିଲେ ସିଆର୍ପିଏଫ୍ ଯବାନ, ଆଇଇଡି ବୋମାକୁ ଠାବ କରାଯାଇଛି। ଆଇଇଡି ବିସ୍ଫୋରଣ ପୂର୍ବରୁ ତାହାକୁ ଠାବ କରାଯିବା ପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ନିଷ୍କ୍ରିୟ କରିଛନ୍ତି ସିଆର୍ପିଏଫ୍ ଯବାନ। ପାଖାପାଖି 40 କିଲୋଗ୍ରାମ ଓଜନ ଆଇଇଡି ଚିହ୍ନଟ କରିଥିଲେ ସିଆର୍ପିଏଫ୍ ଯବାନ। ପୁଣିଥରେ କହି ରଖୁଛୁ, ମାଓବାଦୀଙ୍କ ବଡ଼ ଧରଣର ଯୋଜନା ପଣ୍ଡ ହୋଇଛି। ଆଇଇଡି ଠାବ କରିଛନ୍ତି ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରୁ ଉଦ୍ଧାର ହୋଇଛି ଏହି ଆଇଇଡି। ନୂତନ ଭାବେ ନିର୍ମିତ ରାସ୍ତା ଦେଇ କମ୍ବିଂ ଅପରେସନରେ ସିଆର୍ପିଏଫ୍ ଯବାନ ବାହାରିଥିଲେ। ହଠାତ୍ ସେହି ରାସ୍ତାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋଗ୍ରାମର ଆଇଇଡିକୁ ଚିହ୍ନଟ କରିଥିଲେ ଯବାନ। ତାପରେ ତାକୁ ନିଷ୍କ୍ରିୟ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।